ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମିଷ୍ଟେକ୍ରେ ପଳେଇ ଆସିଲି ଯେ ଭିଡ଼ିଓଟା ଷ୍ଟାର୍ଟ କରିଥାନ୍ତି, ଭୁଲିଗଲି। ବର୍ତ୍ତମାନ ଗାଁରେ ଗୋଟେ ଗ୍ରାଉଣ୍ଡରେ ଆମର କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଜି ଛୁଟି ଦିନରେ ସେଇଠି ଏନ୍ଜୟ କରିବା, ଦେଖିବା କେମିତି କ୍ରିକେଟ୍ ମ୍ୟାଚ୍ ଷ୍ଟାର୍ଟ ହେଉଛି। ମୁଁ ଅଲରେଡ଼ି ପଳେଇ ଆସି ସାରିଛି, ନହେଲେ ଘରୁ ଭିଡ଼ିଓଟି ଷ୍ଟାର୍ଟ କରିଥାନ୍ତି। ମୁଁ ଗ୍ରାଉଣ୍ଡରେ ଆସିକି ଅଲରେଡ଼ି ପହଞ୍ଚି ସାରିଛି। ଦେଖନ୍ତୁ ଗ୍ରାଉଣ୍ଡରେ ପଳେଇ ଆସିଛି। ବର୍ତ୍ତମାନ ଆମର କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହେବ, ଆମେ ସେଇଟାକୁ ଭଲ କରିକି ବର୍ତ୍ତମାନ ଆଜି ଦେଖିବା। ଆମ ଗ୍ରାଉଣ୍ଡରେ ଅଲରେଡ଼ି ପ୍ଲେୟାର ମାନେ ପଳେଇ ଆସିଲେଣି, ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଟିକେ ସମୟ ପରେ ଆମ ମ୍ୟାଚ୍ଟି ଆରମ୍ଭ ହେଇଯିବ। ଜୟ ବଜରଙ୍ଗବାଲି କ୍ରିକେଟ୍ କ୍ଲବ୍ ତରଫରୁ ଆଜିର ମ୍ୟାଚ୍ଟି ଆୟୋଜନ ହେଇଛି। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ଦେଖିବା, ଆମର ଟସ୍ କାର୍ଯ୍ୟକ୍ରମ ହେବ। ଅମ୍ପାୟାର ଦୁଇ ଜଣ ରହିବେ। ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର ସଦସ୍ୟ ଅଛନ୍ତି। ପ୍ରତିକ୍ରିୟା ନେଇଯିବା ଯେ କେତେ ଦଳ ଭିତରେ ଖେଳଟି କରିବେ।
ଏହି ଖେଳଟି ସୀମିତ 8 ଦଳ ମଧ୍ୟରେ ଅନୁଷ୍ଠିତ ହେବ, ଯାହାକି 8ଟି ଦଳ ରହିଛି, ଯେଉଁଠିକି ସମୟ ତ ବହୁତ ଅତିବାହିତ ହେଇଗଲାଣି। ସେଇ ସମୟ ଅନୁସାରେ ଦେଖିକି ସେମିତି ଓଭର ମଧ୍ୟରେ ବି ଖେଳ ରହିବ, ସୀମିତ ଓଭର ମଧ୍ୟରେ, ଯେଉଁଠି ପ୍ରଥମ ମ୍ୟାଚ୍ଟି ବନ୍ଧପଡ଼ା ସହିତ ରମ୍ପାର ମ୍ୟାଚ୍ଟି ରହିବ। ସରି, 11 ଷ୍ଟାର ବରି ସହିତ ରହିବ। ବାବା ଆଖଣ୍ଡଳମଣି କ୍ରିକେଟ ଟିମ୍ ବନ୍ଧପଡ଼ା, ତା ସହିତ 11 ଷ୍ଟାର ବରିର ରହିବ ମ୍ୟାଚ୍। ତ ଆସନ୍ତୁ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। Thank you.
ପକ୍କା।
କିଏ କଣ କିଏ ପକେଇବ? ବନ୍ଧପଡ଼ା ନେଲେ ପ୍ରଥମେ କଏନ୍ ପକେଇବେ। ବରି 11 ଷ୍ଟାର ତରଫରୁ କଲ୍ ଆସିଛି ଟେଲ୍। ଟେଲ୍ ଅଛି। ବ୍ୟାଟିଂ। 11 ଷ୍ଟାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ।
ପ୍ଲେୟାର ମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି। ଉଭୟ ଦଳର ଆମର ଦୁଇ ଅମ୍ପାୟାର ମିଷ୍ଟର ଜେନା ଜେନା ଅଛନ୍ତି, ସେ ଖେଳଟିକୁ ମ୍ୟାନେଜ୍ କରିବେ। 11 ଷ୍ଟାର ବରି ପ୍ରଥମେ ବ୍ୟାଟିଂ କରିବ। ଇଏ ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଆରମ୍ଭ ହେବ ଏଇଠି। ଦେଖିପାରୁଥିବେ ବିଶେଷ ଅତିଥି। ଆମର ସ୍କୋରର ପ୍ରଶାନ୍ତ, ରୁବୁଲ ସମସ୍ତେ ଏଇ ଜାଗାରେ ଅଛନ୍ତି। Ready scorer. First ball Bari 11 star କିଏ ତାଙ୍କ ନାଁ? ଫାର୍ଷ୍ଟ ବଲ୍ ସୁନ୍ଦର ଭାବରେ ମାରିଥିଲେ ଏଇଠି। ପ୍ରଥମ ବଲ୍ ଚୌକା ମାରି ସ୍ୱାଗତ କରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ସୁନ୍ଦର ସଟ୍, କରତାଳି ସୁନ୍ଦର ସୁନ୍ଦର।
ଆମ ଜେନେରେଟରରେ କିରୋସିନ ପଶିବ ନା?
ଆସନ୍ତୁ।
ଆମ୍ବୁଲ ପଶିବ।
ଏଇ ସର୍ତ୍ତ ହେଇ ଆଇଲେ, ସର୍ତ୍ତ ହେଇ ଆଇଲେ।
ହୁଁ।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂର ନମୁନା। ସୁନ୍ଦର ଭାବରେ ବଲଟିକୁ ଦେଇଦେଇଥିଲେ ସ୍ଲିପ୍ ଅଞ୍ଚଳକୁ। ସେখাନ থেকে ଫିଲ୍ଡରଙ୍କ ଦ୍ୱାରା ବଲଟି ଫିଲ୍ଡିଂ ହୋଇ ବୋଲରଙ୍କ ହାତକୁ ଫେରି ଆସିଛି। ତୃତୀୟ ଓଭର, ଅନ୍ତିମ ଓଭର, ପ୍ରଥମ ସେମିଫାଇନାଲର ଅନ୍ତିମ ଓଭର। ସୁନ୍ଦର ବୋଲିଂ ନମୁନା ଏବଂ ଏଇଠି ଅତିରିକ୍ତ ୱାଇଡ୍ ବଲ୍ ଓ ୱାଇଡ୍ ସହିତ ଦଳ ସ୍କୋର ବୃଦ୍ଧି ପାଇଲା।
8।
8କୁ ପୁନର୍ବାର ଅତିରିକ୍ତ ୱାଇଡ୍ ସହିତ ଦଳ ସ୍କୋର ବୃଦ୍ଧି ପାଇଲା 9 ରନକୁ। 11 ଷ୍ଟାର ବରି। ସୁନ୍ଦର ବୋଲିଂର ନମୁନା। ତୃତୀୟ ଓଭର ପରିସମାପ୍ତି।
ଜୋରଦାର ଅପିଲ। ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ଧନ୍ୟବାଦ ଶୁଭ। ଚନ୍ଦ୍ର ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ।
ଭାଇ ମନକ ଭାଇ, ମନକ ଭାଇ, ମନକ ଭାଇ ଜିନ୍ଦାବାଦ, ମନକ ଭାଇ ଜିନ୍ଦାବାଦ, ମନକ ଭାଇ।
ମନୋଜ ଭାଇ ଜିନ୍ଦାବାଦ।
ଅନୁରୋଧ କରୁଛୁ ଉଭୟ ଦଳର ଅଧିନାୟକ ସେମାନଙ୍କର ପ୍ଲେୟାରମାନଙ୍କୁ ନେଇ
ଆମର ସବୁ ପାର ହେଇଗଲେ।
କ୍ରିକେଟ କ୍ଲବର ଆଜି ରହିଥିବା ଆମ କମିଟି ବର୍ଷ ଦୁଇ ସାଇଡ୍ ନିକଟରେ ରହିବା ପାଇଁ।
ସାଇଡ ଭାଇ, ସାଇଡ ତମେ ସାଇଡ, ତମ ଛୁଆ କେତେ ଅଛନ୍ତି ଠିଆ ସରପଞ୍ଚର।
ସେଇପଟେ
ଇଏ ଇଏ ଆମ ସରପଞ୍ଚ। ହଁ, ଇଏ ଚିହ୍ନି ନାହିଁ। ସେ ଆମ ସଭ୍ୟ ପୂର୍ବତନ।
ଉପସ୍ଥିତ ଥିବା ମୋର ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀମାନଙ୍କୁ ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ବଜରଙ୍ଗବଲି କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାର ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ପ୍ରତିଭାଶାଳୀ ଦଳ ଭାଗ ନେଇଥିଲେ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଦୁଇଟି ଟିମ୍ ରାମଚନ୍ଦ୍ରପୁର ଏବଂ ବରୀ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲା।
ଏବଂ ଏହି ମ୍ୟାଚରେ ବରି ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ବିଜୟ ହାସଲ କରିଛି। ସର୍ବପ୍ରଥମେ ମୁଁ ବରି ଟିମ୍କୁ ଶୁଭେଚ୍ଛା ଜଣାଉଛି। କ୍ରିକେଟ ଏକ ଏମିତି ଏକ ଖେଳ, ଶାନ୍ତିର ପତାକା, ଶୃଙ୍ଖଳାର ସହିତ ଖେଳ, ଯିଏକି ପ୍ରତ୍ୟେକ ଗାଁ ଗହଳିରେ ଆଜି ସମସ୍ତ ଜାଗାରେ କ୍ରିକେଟ ଖେଳାଯାଉଛି। ଯେ କ୍ରିକେଟ ଖେଳ ଏ କେବଳ ଖେଳ ନୁହେଁ, ଇଏ ପରସ୍ପର ମଧ୍ୟରେ ଗୋଟିଏ ଭାଇଚାରାର ନିବିଡ଼ ସମ୍ପର୍କ, ଭ୍ରାତୃଭକ୍ତିର ନିବିଡ଼ ସମ୍ପର୍କ, ପରସ୍ପର ମଧ୍ୟରେ ବନ୍ଧୁତାର ସମ୍ପର୍କର ଇଏ ହେଉଛି ଗୋଟିଏ ପ୍ରତୀକ। ଏ ଖେଳ ହେଉଛି ମାତ୍ର ଏକ ନିମିତ୍ତ। ପରସ୍ପର ମଧ୍ୟରେ କିଭଳି ଭାବେ ଶୃଙ୍ଖଳିତ ରହିବେ, କିଭଳି ଭାବରେ ସମସ୍ତେ ନିଜ ନିଜ ଭିତରେ ଭ୍ରାତୃଭକ୍ତିକୁ ଜାରି ରଖିବେ, ଏହା ହେଉଛି ତାର ଏକ ମାଧ୍ୟମ। ଆଶା କରୁଛି ସମସ୍ତେ ଏହି ବାର୍ତ୍ତାକୁ ନିଜ ମନରେ ରଖି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ସମସ୍ତଙ୍କୁ ପୁନର୍ବାର ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ଅଶେଷ ସହଯୋଗ, ସେମାନଙ୍କର ଶୃଙ୍ଖଳା ସହିତ ଆଜିର ଏହି ଆୟୋଜନ ହୋଇଥିବା ମ୍ୟାଚଟି ଉତ୍ତୀର୍ଣ୍ଣ ହୋଇଛି। ଆମ ଗହଣରେ ଆମର ମୁଖ୍ୟ ଅତିଥି ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ ମାନସ ମଲ୍ଲ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ସେ ଆମ କ୍ରୀଡ଼ାବିତ୍ କ୍ରୀଡ଼ାପ୍ରେମୀମାନଙ୍କୁ ସାମାନ୍ୟ ଉଦ୍ବୋଧନ ଦେବେ।
ବାସ୍ ଆମର।
ତାଙ୍କ ପାଖରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ସମାଜସେବୀ ଶ୍ରୀଯୁକ୍ତ ଅଜୟ ମଲ୍ଲ, ସେ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି ଏବଂ ତାଙ୍କ ପାଖରେ ଆମର ଗୁରୁ, ୱାରିୟର୍ସ କ୍ରିକେଟ ଟିମ୍ର କୋଚ୍, ସେ ମଧ୍ୟ ଆମକୁ ଖେଳ ଶିଖାନ୍ତି। ସେ ଜଣେ ମଧ୍ୟ ଭଲ କ୍ରିକେଟର, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି, ଶ୍ରୀଯୁକ୍ତ ତରୁଣ କୁମାର ସାମଲ ମହୋଦୟ। ବର୍ତ୍ତମାନ ଆମର ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନସ ମଲ୍ଲ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ମୁଁ ଅନୁରୋଧ କରିବି, ୱାରିୟର୍ସ କ୍ରିକେଟ କ୍ଲବର କୋଚ୍ ତଥା ଆମ ସମସ୍ତଙ୍କର ଗୁରୁ, ସେ ପ୍ରଥମେ ଉପସ୍ଥିତ ଥିବା ଆମ କ୍ରୀଡ଼ାବିତ୍ କ୍ରୀଡ଼ାପ୍ରେମୀମାନଙ୍କୁ ସାମାନ୍ୟ ଉଦ୍ବୋଧନ ରଖିବେ।
ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଉପସ୍ଥିତ ଥିବା ଆମର ସମାଜସେବୀ ମନୋଜ ବାବୁ ମହୋଦୟ ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଅଜୟ କୁମାର ମହୋଦୟ ଏବଂ ସମସ୍ତ ଖେଳାଳି, ଛୋଟ ଛୋଟ ପିଲା।
ଆମ ସଭ୍ୟ
ମୁଁ ଲେଟ୍ରେ ପହଞ୍ଚିଲି, ଦେଖିଲି ଖେଳ ଚାଲିଛି। ଏକରେ ଦେଖୁଥିଲେ ଏଠି ଯୋଉ ଗ୍ରାଉଣ୍ଡର ଯୋଉ ବାଉଣ୍ଡ୍ରି ଲାଇନ ଦିଆହେଇଛି, ବାଉଣ୍ଡ୍ରି ଲାଇନ ମୋଷ୍ଟ ଡିଫେକ୍ଟିଭ, ଯୋଉଥିପାଇଁ କି ଖେଳାଳିମାନଙ୍କୁ ବହୁତ ଅସୁବିଧା ଖେଳାଳିମାନେ ସମ୍ମୁଖୀନ ହେଇଥିଲେ। କାରଣ ଲଙ୍ଗ ଅଫ୍ ବାଉଣ୍ଡ୍ରିରେ ଜଷ୍ଟ 5 ଫୁଟ 7 ଫୁଟ ରହୁଛି, ଯୋଉଠିକି ଫିଲ୍ଡିଂ କରିବା ଆଦୌ ସମ୍ଭବ ନୁହେଁ। ଟେନିସ୍ ବଲ୍, ଏୟାର ବ୍ୟାଟ୍, ଯିଏକି ହାତରେ ବାଜିଲେ ନିହାତି ଫୁଟେ 2 ଫୁଟ ବାହାରି ଯାଇପାରେ। ତାହେଲେ କଣ ହବ? ବାଉଣ୍ଡ୍ରି ବାହାରକୁ ଚାଲିଯିବ। ଯାହା ହଉ, ଆଜିର ଖେଳ ଫାଇନାଲ ଖେଳ, ବରି ତରଫରୁ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ବରିର ପିଲାମାନେ ଏବଂ ରାମଚନ୍ଦ୍ରପୁର ତାଙ୍କ ସହିତ କମ୍ପିଟ୍ କରିପାରିନଥିଲା, ପରାଜୟ ବରଣ କରିଥିଲା। ଯାହା ସଟ୍ ମାରିପାରିନଥିଲେ, କିନ୍ତୁ ବୋଲିଂ ଭୁଲ ଥିଲା ରାମଚନ୍ଦ୍ରପୁର। ସେମାନେ ଓଭର ସ୍ପିଡ ବୋଲିଂ କଲେ ଆଉ ସର୍ଟ ଅଫ୍ ଲେନ୍ଥ ବଲ୍ ଗୁଡାକ ଦେଲେ, ଯୋଉଗୁଡାକ ମାରିବାକୁ ବହୁତ ସୁବିଧା।
ଏମିତି ଧରିବୁ।
ବହୁତ ସହଜରେ ବରିର ବ୍ୟାଟ୍ସମ୍ୟାନ ମାନେ ସ୍କୋର କରିଚାଲିଲେ। ଅପରପକ୍ଷରେ ବରିର ଯୋଉ ବୋଲର ମାନେ ରହିଲେ, ସେମାନେ ଟୁ the point bowling କଲେ ଏବଂ କ୍ରସ୍ ଦି ଲାଇନ୍ ଖେଳିବାକୁ କେହି ବି ଚେଷ୍ଟା କଲେନି ରାମଚନ୍ଦ୍ରପୁରର ବ୍ୟାଟ୍ସମ୍ୟାନ। ଆଉ କ୍ରସ୍ ବ୍ୟାଟ୍ରେ ଖେଳିବାକୁ ଚେଷ୍ଟା କଲେ, ଯୋଉଥିପାଇଁ କି ସେମାନେ ବାରମ୍ବାର ବିଟ୍ ହେଲେ। ଇଏ ହେଲା ଖେଳ। କିନ୍ତୁ ଜିନିଷ ହଉଛି ଯେ ଯେତେବେଳେ ଆମେ ମଇଦାନକୁ ଓହ୍ଲାଉଛନ୍ତି, ବାହାରେ ସାଙ୍ଗ, କିନ୍ତୁ ମଇଦାନ ଉପରେ ଲଢେଇ।
ଭଲ ଉଠେଇବୁ, ହଁ, ସରପଞ୍ଚର ମାନେ।
ସେଠି ଲଢେଇ କରିବାକୁ ହବ। ଜିତିବା ପାଇଁ ହେଲେ ଲଢେଇ କରିବାକୁ ହବ। ନିଜର ଖେଳର ଚରମ ପରାକାଷ୍ଠା ଦେଖେଇବାକୁ ପଡିବ। କିଭଳି ଭାବରେ ବୋଲିଂ କରିବାକୁ ହବ, କେମିତି ଫିଲ୍ଡିଂ କରିବାକୁ ହବ, ସେ ସବୁ ଜିନିଷ ରାମଚନ୍ଦ୍ରପୁର ଫିଲ୍ଡର ମାନଙ୍କ ଯୋଉଥିପାଇଁ ବରିର ସ୍କୋର ଅଧିକ ହେଲା ଏବଂ ବ୍ୟାଟିଂରେ ମଧ୍ୟ ସେଇଆ।
କହିବି, ଭଲ ଉଠେଇବା। କହିବି ଇଏ ଭାଇ ଟିକେ
କ୍ରସ୍ ବ୍ୟାଟ୍ରେ ଖେଳିଲେ ରନ୍ ବାହାରିବ ନାହିଁ। ଯାହା ହଉ, ଉଭୟ ଦଳ ଫାଇନାଲକୁ ଉପସ୍ଥିତ ଉନ୍ନୀତ ହୋଇଥିଲେ ଏବଂ ଯାହା ହଉ ଯେଉଁ ଖେଳ ପ୍ରଦର୍ଶନ କରିଥିଲେ, ସୁପ୍ରିୟ ଦର୍ଶକମାନେ ମଧ୍ୟ ବିମୋହିତ ହୋଇଛନ୍ତି। ଆଉ ଏଭଳି ଖେଳ ମୁଁ ଏ ବଜରଙ୍ଗବାଲି କ୍ରିକେଟ କ୍ଲବକୁ କହିବି, ସେମାନେ ଆମର ଯୋଉ ୱାରିୟର୍ସ କ୍ଲବ ଅଛି ସେମାନଙ୍କ ସହିତ କନସଲ୍ଟ କରିକି ଆଉ ଥରେ ଏ ଖେଳକୁ କଲେ ଭଲ ହବ ଏବଂ ପ୍ରପର ୱେରେ କରାହବ, ଯୋଉଟା କି short boundary means 30 yard। ଏଠି ପଡ଼ିଆ ସଫିସିଏଣ୍ଟ ଥିଲେ ବି 30 ୟାର୍ଡ ପାଇଁ, କିନ୍ତୁ 30 ୟାର୍ଡ ଭିତରେ ବାଉଣ୍ଡ୍ରି ନାହିଁ, 30 ୟାର୍ଡରୁ ବହୁତ କମ। ଆଉ ପିଲାମାନେ, ମୁଁ ଦେଖୁଛି ବହୁ ଜାଗାରେ ଯୋଉଠି ହଉଛି 30 ୟାର୍ଡ ବାଉଣ୍ଡ୍ରି ଖେଳ, short boundary means 30 yard, 30 yard circle ଦେଖିବ ଷ୍ଟମ୍ପ ପାଖରୁ, ସେଇଟା ହଉଛି 30 ମିଟର, 93 ଫିଟ୍, 93 ଫୁଟ। ଯାଉ, ଆଜିର ଖେଳ ବହୁତ ଚିତ୍ତାକର୍ଷକ ହେଇଛି ଏବଂ ସମସ୍ତ ଦଳ ଏବଂ ସମସ୍ତ ଖେଳାଳି ଯେତିକ ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସେମାନେ ତାଙ୍କର ଖେଳକୁ ଆଗକୁ ନିଅନ୍ତୁ ଆଉ ଭଲ ଖେଳିବାକୁ ଚେଷ୍ଟା କରନ୍ତୁ, ଜଣେ ଭଲ ଖେଳାଳି ହୁଅନ୍ତୁ, ଓଭରଅଲ ଖେଳକୁ ବଢେଇବେ, ଏତିକି ମୋର ସମସ୍ତଙ୍କୁ କାମନା କରିକି ରହୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ମୂଳ, ସେ ଆମ ଖେଳାଳିମାନଙ୍କୁ ସମ୍ମାନ ଉଦ୍ବୋଧନ ଦେବେ।
ଆଜି ଏହି ଉଦ୍ଘାଟନୀ ଉତ୍ସବରେ
ମୁଁ ଧନ୍ୟବାଦ ଦେବି ରାମଚନ୍ଦ୍ରପୁର କ୍ୟାପ୍ଟେନଙ୍କୁ ଯେ ତାଙ୍କର ଅତି ସୁନ୍ଦର ମନ୍ତବ୍ୟ ରଖିଲେ ଏବଂ ମୁଁ ଅନୁରୋଧ କରିବି ଆମର ଗୁରୁ ତାରିଣ ସାହୁଙ୍କୁ ସେ ରନର ଅପ୍ ଟ୍ରଫିଟି ରାମଚନ୍ଦ୍ରପୁର ଟିମକୁ ପ୍ରଦାନ କରିବା ପାଇଁ।
କ୍ୟାପ୍ଟେନ ରାମଚନ୍ଦ୍ର ରନର୍ସ ଅପ୍, ଆଜିର ଖେଳରେ ଏ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ କ୍ୟାପ୍ଟେନ ରାମଚନ୍ଦ୍ରପୁର ବର୍ତ୍ତମାନ ଟ୍ରଫି ଗ୍ରହଣ କରିବେ। ଯାଅ, ଆଜିର ଯୋଉ ଗେମ୍ ପ୍ଲାନ୍ ତୁମର କଣ ଥିଲା? 41 ରନ୍ ବିରୁଦ୍ଧରେ ଗେମ୍ ପ୍ଲାନ୍ କଣ ଥିଲା?
ଗେମ୍ ପ୍ଲାନ୍ ଥିଲା ଯେ ଫିଲ୍ଡିଂ ଲାଇନ୍ ଆମର ଠିକ୍ ଥାଏ, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ବଲ୍ ଦେଖିପାରିଲେ ନାହିଁ। ତେଣୁ
ଧନ୍ୟବାଦ। ଯାଉ।
ମୁଁ ଅନୁରୋଧ କରିବି ମ୍ୟାନ୍ ଅଫ୍ the match
ବରି ପିଲା କିଏ? ବରି ପିଲା, ବରି ପିଲା।
ପିଣ୍ଟୁ, ଯେ ଲାଷ୍ଟ ଫାଇନାଲ ମ୍ୟାଚରେ 27 ରନ୍ କରିଥିଲେ, ମ୍ୟାନ୍ ଅଫ୍ the match Pintu. ତ ମୁଁ ଅନୁରୋଧ କରିବି, କ୍ୟାପ୍ଟେନକୁ ଅନୁରୋଧ କରୁଛି। ରିଣ୍ଟୁ ଆସିଗଲେ ମୁଁ ଅନୁରୋଧ କରିବି ଆମର ପୂର୍ବତନ ସମିତି ସଭା ପ୍ରାର୍ଥୀ, ସମିତି ସଭା ଅଜୟ ଭାଇଙ୍କୁ ସେ ଟ୍ରଫିକୁ ପ୍ରଦାନ କରିବା ପାଇଁ।
ଆଚ୍ଛା, ତମର ଯୋଉ ପିଲା ନମ୍ବରରେ ବୋଲିଂ ତା ନମ୍ବର ଅଛି କି? ହଁ।
କିନ୍ତୁ ଆପଣ ଫାଇନାଲ ଏତେ ଭଲ ଖେଳିଲେ, ନିଜର ମନ୍ତବ୍ୟ ରଖନ୍ତୁ।
ଯୋଉ ଗୋଡୁ ଘର ଯୋଉ ଅଛି।
ଠିକ ଅଛି, ତ ନେକ୍ସଟ ଆୱାର୍ଡକୁ ଯିବା, ମ୍ୟାନ୍ ଅଫ୍ the series ଧନ।
ଗ୍ୟାରେଜ।
ତ ମୁଁ ଅନୁରୋଧ କରିବି ଆମର ଭାଇ ସଚିନ, ଯିଏକି ଆମ ସାଙ୍ଗରେ ଯାଇକରି ଏବେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟର ମ୍ୟାନେଜର କମ୍ ଟ୍ୟୁଟୋରିଆଲ ଏଜୁକେଟର ଅଛନ୍ତି, ସେ Man of the series award ବରିର କ୍ୟାପ୍ଟେନକୁ ପ୍ରଦାନ କରିବା ପାଇଁ।
ବରି high school panchayat. ସେ ପିଲା
ହାଇସ୍କୁଲ ସାର୍ ହେଡମାଷ୍ଟରଙ୍କୁ ଦେଇଦେବି ଆଉ।
ଖିଆଲ କରି। ହଁ।
ଧନ୍ୟବାଦ। ପରବର୍ତ୍ତୀ ଆୱାର୍ଡ ଡିସିପ୍ଲିନ ଟିମ୍ ରାମଚନ୍ଦ୍ରପୁର କ୍ୟାପ୍ଟେନକୁ ଅନୁରୋଧ କରିବୁ ଯେ ଏଇ ସିଜନର ମୋଷ୍ଟ ଡିସିପ୍ଲିନ ଟିମ୍ ବରି ରାମଚନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚର ରନର୍ସ ଅପ୍ ଟିମ୍ର କ୍ୟାପ୍ଟେନ ରାମଚନ୍ଦ୍ରପୁର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି ସେ ଆସି ପହଞ୍ଚିବା ପାଇଁ ଏବଂ ମୁଁ ଅନୁରୋଧ କରିବି ଅଜୟ ଭାଇଙ୍କୁ ଏଇ ଟ୍ରଫିଟି ପ୍ରଦାନ କରିବା ପାଇଁ।
Most discipline.
Best fielder award goes to Gaura. Wicket keeper, ଯିଏକି ୟୁଥ୍ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଅନୁରୋଧ କରିବି ସଚିନକୁ ଏ ଆୱାର୍ଡଟି ପ୍ରଦାନ କରିବା ପାଇଁ।
ଗୌରା କିଛି କୁହନ୍ତୁ, ଗୌରା କିଛି କୁହନ୍ତୁ।
ଧନ୍ୟବାଦ। ଏବଂ ମୁଁ ଅନୁରୋଧ କରିବି ଆମର ସମାଜ ସଭାପତି ମନୋଜ ଭାଇଙ୍କୁ, ସେ ଆଗକୁ ଆସନ୍ତୁ ଏବଂ ୱିନର୍ସ ଟ୍ରଫି ପାଇଁ ଆସିଥିବା ଆମର 11 ଷ୍ଟାର ବରି କ୍ରିକେଟ ଟିମ୍ର କ୍ୟାପ୍ଟେନକୁ କ୍ୟାପ୍ ସହିତ ଟ୍ରଫି ପ୍ରଦାନ କରିବା ପାଇଁ ଅନୁରୋଧ। ମୁଁ ଅନୁରୋଧ କରିବି।
କ୍ରିକେଟ ଟିମ୍ର ଦେଖୁଥିବେ, ସବୁ ଯାକ ସରିଯାଇଛି। ଯାହା ଆମର ପ୍ରାଇଜ୍ ଚାଲିଥିଲା ଏଇ ଜାଗାରେ, ବର୍ତ୍ତମାନ ସରିଯାଇଛି। ଚାଲ, ଏବେ ଆମେ ଘରକୁ ଯିବା। ବର୍ତ୍ତମାନ ଦେଖୁଥିବେ, ୱିନର୍ସ ଟିମ୍ ବର୍ତ୍ତମାନ ଟ୍ରଫି ନେଇକି ସେ ବହୁତ ଖୁସି। ଅପର ପାଖରେ ସବୁ ପଳେଇ ଗଲେଣି ଆମର, ସବୁ ଏଗୁଣି ଖୋଲିଦେବେ। ଇଏ କୁଲୁ ପଳେଇ ଆଇଛି ଏଠିକି। ଯାହା ହଉ, ଅତି ଭଲରେ ଭଲରେ ସବୁ କିଛି ସରିଗଲା। ଚାଲ, ଏବେ ଆମେ ଘରକୁ ଯିବା, ଘରକୁ ଯିବା।
ହଁ, ଯିବା।
ଓକେ। ଆମ ସାର୍ ତରୁଣ ସାର୍, ଆମ ଗୁରୁ, କୋଚ୍ ସବୁକିଛି, ସେ ମଧ୍ୟ ଗେଷ୍ଟ ହେଇକି ଆସିଥିଲେ। ମୁଁ ଆସିକି ଘରେ ପହଞ୍ଚିଗଲି, ପୁରା ଟାୟାର୍ଡ଼। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ମାତ୍ରାରେ କରିଦେବେ।